ଆଜି ଯେଉଁ ଡିସ୍କସନ୍ ହେଇଛି ସବୁ ସିନିୟର ଲିଡର୍ସ ମାନଙ୍କ ମଧ୍ୟରେ, ତ ଜଗନ୍ନାଥଙ୍କର ଯେଉଁ ମନ୍ଦିରର ଚାରିଦ୍ୱାର ଯେଉଁ ଖୋଲିବା କଥା ଏବଂ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ, ସଙ୍ଗେ ସଙ୍ଗେ ବେଦାନ୍ତକୁ ଦେଇଥିବା ଜଗନ୍ନାଥଙ୍କର ଜମି ଯେଉଁ ବାପସ କରିବା କଥା ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ବିଷୟରେ ସବୁ ଆଲୋଚନା ହେବ। ଆଜି ପର୍ଯ୍ୟନ୍ତ ବିଜେଡି ସରକାର ଯାହା ଯାହା ଦାବି ଆମେ ଦେଇଥିଲୁ, ସେସବୁ କର୍ଣ୍ଣପାତ କରୁନାହାନ୍ତି। କେବଳ ଘୋଷଣା କରିଦେଇଛନ୍ତି। ଗୋଟେ ପତ୍ର ପତ୍ରିକାରେ ବାହାରିଛି, ଡିସେମ୍ବର ମାସରେ କିଛି କରିବେ ବୋଲି କହୁଥିଲେ, ଏବେ କହୁଛନ୍ତି ଜାନୁଆରୀ ମାସରେ ସେଟାକୁ ଲୋକାର୍ପଣ କରିବେ। କିନ୍ତୁ ଯେଉଁ ପ୍ରକାର ଭାବରେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଭାରତର ଚାରି ଧାମରୁ ଗୋଟେ ଧାମ ହେଉଛି ପୁରୀ ଏବଂ ଏହି ଅବସ୍ଥାରେ ସେମାନେ ରଖିଛନ୍ତି ବିଜେଡି ସରକାର। ସେଥିପାଇଁ ଆଜି ସମସ୍ତେ ସିରିୟସ୍ ଭାବରେ କହୁଛୁ ଯେ ଆମେ ଏତେ ଜନଜାଗରଣ କରିବା ସତ୍ତ୍ୱେ ମଧ୍ୟ, ସରକାରକୁ ତାଗିଦ କରିବା ପରେ ମଧ୍ୟ, ଗଭର୍ଣ୍ଣର ମହାଶୟଙ୍କୁ ଆମର ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ମଧ୍ୟ ସରକାର ଯେଉଁ କିଛି ଚିନ୍ତା ନ କରିକି ମନ ଇଚ୍ଛା କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ଏକଛତ୍ରବାଦ ବିରୁଦ୍ଧରେ ପୁଣି ଥରେ ସାରା ଓଡ଼ିଶାରେ 4.5 କୋଟି ଲୋକ ଯେଉଁ ରହିଛନ୍ତି ଓଡ଼ିଶାର, ବର୍ତ୍ତମାନ ଆମର 314 ବ୍ଲକରୁ ତୁଳସୀ ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହେବ। ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ଯେଉଁଟା ହେବ, ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଯେଉଁ ତୁଳସୀ ଯାକ ଆସିବ, ପ୍ରତ୍ୟେକ ବ୍ଲକରୁ ସମସ୍ତେ ବ୍ଲକ ସଭାପତିମାନେ ଏବଂ ଜିଲ୍ଲା ସଭାପତିମାନେ ଧରିକରି ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଠୁ ଆମେ ସବୁ ପୁରୀକୁ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି।